ଜନ୍ମାଷ୍ଟମୀ ଆସୁଛି, ତେଣୁ ଆମେ ଗୁରୁକୁଳ ଆଥଲେଟିକ୍ ଟ୍ରେନିଂ ସେଣ୍ଟର ସାକ୍ଷୀଗୋପାଳର ସବୁ ସଭ୍ୟବୃନ୍ଦ, ମୋର ଷ୍ଟୁଡେଣ୍ଟମାନେ ଆଉ ମୁଁ, ଆମର ପାରା ଆଥଲେଟ୍ ଜୟନ୍ତୀ ବେହେରା, ସମସ୍ତେ ଆସି ଆମର ସାକ୍ଷୀଗୋପାଳର ଗୋପାଳଜୀ ମନ୍ଦିରର ଚତୁଃପାର୍ଶ୍ୱ ଏବଂ ମନ୍ଦିର ଭିତର ବାହାର ସବୁ ସଫାସଫି କାମ କଲୁ, କାରଣ ମନ୍ଦିରର ଭିତର ଏବଂ ବାହାର ଅପରିଷ୍କାର ଥିଲା। ଆଉ ଯେହେତୁ ମନ୍ଦିର ଆମର, ମନ୍ଦିର ସମସ୍ତଙ୍କର, ତେଣୁ ସମସ୍ତେ ଯଦି ଏଠିକି ଆସିବେ ଏବଂ ଦର୍ଶନ କରିବେ, ସେଥିପାଇଁ ପରିବେଶଟା ସଫା ରଖିବା ପାଇଁ ଆମେମାନେ ଆଜି ଏଠି କାମ କରୁଥିଲୁ।
ଜୟ ଶ୍ରୀ ସାକ୍ଷୀ ଗୋପାଳ। ଆଜି ଗହ୍ମା ପୂର୍ଣ୍ଣମୀ, ମନ୍ଦିରରେ ଯେଉଁ ମହାପ୍ରଭୁଙ୍କର ଆଜି ରାକ୍ଷୀ ଲଗାଇ ଯେଉଁ ଉତ୍ସବ ରହିଛି, ଏହି ପରମ୍ପରାରେ ଏହି ଝୁଲଣ ଯାତ୍ରାର ସମାରୋହରେ ଆମ ଗହଣରେ ଆଜି ଗୁରୁକୁଳ ସତ୍ୟବାଦୀ ଗୁରୁକୁଳ ଆଥଲେଟ୍ର ପିଲାମାନେ ଆସିଛନ୍ତି। କୋଚ୍ ବିଷ୍ଣୁପ୍ରସାଦ ମିଶ୍ର ଏବଂ ଜୟନ୍ତୀ ବେହେରା, ଯିଏକି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍, ସେ ହେଉଛି ଆସିଛନ୍ତି। ଆଜି ସାକ୍ଷୀଗୋପାଳ ମନ୍ଦିରରେ ସ୍ୱଚ୍ଛ ଭାରତର ଯେଉଁ କଥା ରହିଥିଲା, ସଫେଇ କାର୍ଯ୍ୟ କରିଛନ୍ତି। ମନ୍ଦିର ଭିତରଠାରୁ ଅରୁଣଖୁମ୍ବ ପର୍ଯ୍ୟନ୍ତ ସିଂହଦ୍ୱାର, ଚତୁଃପାର୍ଶ୍ୱ ବେଢ଼ା ଏବଂ ରୋଷଶାଳା ସହିତ ପାଣି ଟ୍ୟାପ୍ ଯେଉଁଠି ରହିଛି, ସେଇ ଜାଗାରେ ମଧ୍ୟ ବହୁତ ଭଲ ଭାବରେ ସଫେଇ କରିଛନ୍ତି। ଆମେ ସେବାୟତ ମହଲରେ ଅତ୍ୟନ୍ତ ଆନନ୍ଦ ପ୍ରକାଶ ପାଇଛି ଏବଂ ସେମାନଙ୍କୁ ସ୍ୱାଗତ କରାଯାଇଛି ଗୁରୁକୁଳର ପିଲାମାନଙ୍କୁ। ଆଉ ଶତାଧିକ ପିଲାମାନେ ଆଜି ସକାଳୁ ଆସି ଠାକୁରଙ୍କର ସେବାରେ ଲାଗିଛନ୍ତି। ତାପରେ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଚୂଡ଼ାଘଷା ଭୋଗ, ଚୂଡ଼ାଘଷା ଭୋଗ ମଧ୍ୟ ପ୍ରସାଦ ସେବନ ହେଉଛି କରିଛନ୍ତି। ଠାକୁରଙ୍କୁ ନୈବେଦ୍ୟ କରିବା ପରେ ମନ୍ଦିର ବେଢ଼ାରେ ପିଲାମାନେ ପ୍ରସାଦ ସେବନ କରିଛନ୍ତି। ଅତ୍ୟନ୍ତ ଆମେ ଖୁସି, ଆନନ୍ଦିତ। ଆମ ଗହଣରେ ମଧ୍ୟ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱ ତ୍ରିପାଠୀ, ସେ ମଧ୍ୟ ଆମ ସହିତ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସେବାୟତ ସଂଗଠନ, ସମସ୍ତ ସେବାୟତ, ସିଙ୍ଗାରୀ ସେବାୟତ, ମେକଅପ୍ ସେବାୟତ, ସମସ୍ତ ପାଳିଆମାନେ ସହଯୋଗ କରିଥିବାରୁ ଆମେ କୃତଜ୍ଞତା ଜଣାଉଛୁ। ସମସ୍ତଙ୍କୁ ଏ କାର୍ଯ୍ୟ ପାଇଁ ସହଯୋଗ ଦେଇଥିବାରୁ ଧନ୍ୟବାଦ ପ୍ରକାଶ।